ବର୍ତ୍ତମାନ ବି ଆମ ଅଞ୍ଚଳରେ ଯେତେବେଳେ ବି ଆଜି ମଞ୍ଚକୁ ବି ଯଦି ଦେଖିବେ ତ କେବଳ ଭିକେ ପାଣ୍ଡିଆନ ସେ ହିଁ ଯାଆନ୍ତି। ଲୋକ ପ୍ରତିନିଧିକୁ ବର୍ତ୍ତମାନ ତାଙ୍କ ପାର୍ଟିରେ ଗୁରୁତ୍ୱ ନାହିଁ। କେବଳ ଟିକେଟ୍ କଟିଯିବ ସେ ଭୟରେ ସେମାନେ ଚୁପ୍ ରହୁଛନ୍ତି।
ଆପଣ ଯେତେବେଳେ ଭେଟୁଛନ୍ତି ସେମାନଙ୍କୁ, ଆପଣଙ୍କୁ ଅଫ୍ the record କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ପ୍ରକୃତରେ ବିଜେପିରେ ଯେମିତି ଅଛନ୍ତି ଆପଣମାନେ ଶାନ୍ତିରେ ଠିକ୍ସେ ଅଛନ୍ତି।
ନିତ୍ୟାନନ୍ଦ
କ୍ଷମତାକୁ କେମିତି
ଅଭିଯୋଗ ହୁଏ ଯେ କି ସିଲେକ୍ଟେଡ୍ ଲୋକ କି କଥା ଶୁଣନ୍ତି, ସିଲେକ୍ଟେଡ୍ ଲୋକଙ୍କର ହିଁ କଥାରେ ପରିଚାଳିତ ହୁଅନ୍ତି, ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ତାଙ୍କୁ ଉପେକ୍ଷିତ କରନ୍ତି ବୋଲି, ସତ ନା ମିଛ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିଜେପିର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ବର୍ତ୍ତମାନ ନିର୍ବାଚନୀ ମାହୋଲ, କ'ଣ ରହିଛି ପାଣିପାଗ। ପ୍ରଧାନମନ୍ତ୍ରୀ ମୋଦି ଆସିକି ସମ୍ବଲପୁରରେ ସମ୍ବୋଧନ କରିବା ପରେ ବିଜେପି କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ ଅଛନ୍ତି, ସେ ନିଜେ କେତେ ଉତ୍ସାହିତ ଅଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ନିତ୍ୟାନନ୍ଦ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ପ୍ରଧାନମନ୍ତ୍ରୀ ଆସି ବର୍ତ୍ତମାନ ଉଦ୍ବୋଧନ ଦେଲେ ସମ୍ବଲପୁରରେ, ଆପଣ କାର୍ଯ୍ୟକର୍ତ୍ତା ହିସାବରେ, ଆପଣ ଜଣେ ବିଧାୟକ ହିସାବରେ ଆପଣଙ୍କୁ ଏ କେତେ ପ୍ରେରଣାଦାୟୀ ଅଛି?
ଦେଖନ୍ତୁ, ମୋଦିଜୀ ଯେଉଁ ସମ୍ବଲପୁରରେ ଆସିଲେ, ସମ୍ବଲପୁରରେ ଆସି ଅନେକ ପ୍ରକଳ୍ପ ବି ଉଦ୍ଘାଟନ କରିଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ଏ କଥା ଲୋକ ଜାଣିସାରିଲେଣି। ଆଉ ମୋଦି ଯାହା କୁହନ୍ତି ସେୟା କରନ୍ତି। ତେଣୁ ଲୋକଙ୍କର ସମସ୍ତଙ୍କର ମୋଦିଙ୍କ ପ୍ରତି ଗୋଟିଏ ଆତ୍ମବିଶ୍ୱାସ ବଢ଼ି ଚାଲିଛି। ଏବେ ଆପଣ ଯଦି ଦେଖିବେ ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ବିଫଳ ବିଜୟ ହେଇଛି। ମୋଦିଙ୍କର ଇଏ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ନିଶ୍ଚୟ ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ବି କାମ କରିବ।
ମୋଦି ଗ୍ୟାରେଣ୍ଟିର ପ୍ରଭାବ ଆମର ବିଧାନସଭା ନିର୍ବାଚନରେ ପଡ଼ିବ ଅଧିକ ନା ଲୋକସଭା ନିର୍ବାଚନରେ ଅଧିକ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ବି ଗୋଟିଏ ପରିବର୍ତ୍ତନ ଚାଲିଛି। ଦୀର୍ଘ ଦିନର ଶାସନରେ ବହୁତ ଦୁର୍ନୀତି, ଭ୍ରଷ୍ଟାଚାର, ଏ କଥା ବି ଲୋକ ଜାଣିସାରିଲେଣି। ଆଉ ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଷୟକୁ ନେଇ ଆଜି ନବୀନ ସରକାରରେ ଯେଉଁ ଭୋଟ ନେଇ ଆସୁଥିଲେ, ଏଠିକାର ଭୋଟକୁ ସେମାନେ ହାତେଇ ନେଉଥିଲେ, କିନ୍ତୁ ଆଜି ଲୋକ ଜାଣିଲେଣି ପ୍ରକୃତରେ ମାଗଣାରେ ଚାଉଳ ଦେଉଛି କିଏ। ଏଠି ଗରିବଙ୍କର ପାଇଁ ବିଭିନ୍ନ ପ୍ରକାର ଯୋଜନା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘର କଥା ହଉ କି ଏଠି ପ୍ରତି ଘରକୁ ଗରିବର ଘରେ ବିଦ୍ୟୁତର କନେକ୍ସନ୍ କଥା ହଉ, ପ୍ରତି ଗାଁକୁ ବିଦ୍ୟୁତର କଥା ହଉ କି ଜଳ ଜୀବନ ମିଶନ ମାଧ୍ୟମରେ ଘରେ ଘରେ ପାଇପ୍ ଯୋଗେ ଜଳ ଯୋଗାଣ କଥା ହଉ, ଇଏ ସବୁ ଯାହା ବି ଯୋଜନା ଯଦି ଦେଖିବେ ତ ଇଏ କେନ୍ଦ୍ର ସରକାରର ଯୋଜନା, ମୋଦି ସରକାରର ଯୋଜନା।
ବିଜେଡ଼ି ମଧ୍ୟ ସେ କଥା କହୁଛି ଯେ ନବୀନ ସରକାରଙ୍କର ଗ୍ୟାରେଣ୍ଟି କଥା କହୁଛି। ନବୀନ ସରକାର ମଧ୍ୟ ଅନେକ କିଛି ଦେଉଛନ୍ତି, SHG ମାନଙ୍କୁ ଦେଉଛନ୍ତି, ସ୍କୁଟିଠୁ ଆରମ୍ଭ କରିକି ବହୁତ କିଛି ଯୋଜନା ଅଛି। ସେପରି ପିଲାଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରିକି 5T school ହେଉଛି। ତ ଆପଣ ଭାବୁଛନ୍ତି ନବୀନ ସରକାରଙ୍କ ଗ୍ୟାରେଣ୍ଟି କିଛି କାମ କରିବନି?
ଦେଖନ୍ତୁ, ନବୀନ ସରକାର କେବଳ କେନ୍ଦ୍ର ସରକାରର ଯୋଜନାକୁ ହାଇଜାକ୍ କରିବାରେ ମାହିର। ଏବେ ଯେତିକି ବି କେନ୍ଦ୍ର ସରକାରର ଯୋଜନା, ଆପଣ କୁହନ୍ତୁ SHG ଗ୍ରୁପର କଥା, ଆଜି SHG ଗ୍ରୁପକୁ ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନର ଯେଉଁ ଟଙ୍କାକୁ ସେ ଆଜି ଓଡ଼ିଶାରେ OLM କରିଦେଇଛନ୍ତି କେନ୍ଦ୍ର ସରକାରର ଯୋଜନା। ପ୍ରକୃତରେ ଯଦି ଦେଖାଯିବ ସେଟା କେନ୍ଦ୍ର ସରକାରର ଯୋଜନା। କେନ୍ଦ୍ର ସରକାରର ଯୋଜନାକୁ ବି ସେ ହାଇଜାକ୍ କରି ନିଜ ଯୋଜନା କରି ନିଜ ନାଁରେ କରି ଆଜି ତାର ପ୍ରଚାର କରି ଚାଲିଛି। ଏ କଥା ବି ବର୍ତ୍ତମାନ ଲୋକ ଜାଣିସାରିଛନ୍ତି। ସେଇଥିପାଇଁ ଆମେ ଆଶା କରୁଛୁ ଇଏ ଯେଉଁ ମିଥ୍ୟା ଯେଉଁ ପ୍ରଚାର କରି ଆସୁଥିଲା, ବର୍ତ୍ତମାନ ଲୋକ ଏସବୁ ବିଷୟରେ ଲୋକ ଜାଣିଲେଣି।
ନାଇଁ, ଲୋକ ଜାଣିଲେ ଆପଣ ଆପଣଙ୍କୁ ଭୋଟ ଦେଇଦେବେ?
ନିଶ୍ଚୟ। ପ୍ରକୃତରେ ଯଦି ଆପଣ 5T କଥା ବି କହିଲେ, ଆକ୍ଚୁଆଲି 5Tରେ ଟଙ୍କା କାହାର? 5Tରେ ଆପଣଙ୍କର CFC ଟଙ୍କା, ଯେଉଁଟାକି ପଞ୍ଚାୟତକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯାଇଥାଏ, ସେ ଟଙ୍କାକୁ ସେମାନେ ଡାଇଭର୍ଟ କରିଛନ୍ତି କେନ୍ଦ୍ର ସରକାରର ଟଙ୍କାକୁ। ଆପଣମାନେ MGNREGS ଟଙ୍କା, ଯେଉଁ ଟଙ୍କା କି କେନ୍ଦ୍ର ସରକାରର ଟଙ୍କା, ଲେବର ମାଧ୍ୟମରେ କାମ ହେବା କଥା, ସେ ଟଙ୍କାକୁ ବି ସେମାନେ ପଞ୍ଚାୟତକୁ ସେ ଟଙ୍କା ବି 5Tରେ ଖର୍ଚ୍ଚ କରିଛନ୍ତି। ଯଦି ଦେଖାଯିବ ଅଧିକାଂଶ 5Tର କଥା କହୁ କି ଯେକୌଣସି କଥା ହଉ, ଯଦି ଭାରତ ସରକାରର ଟଙ୍କା ଯଦି ଆସିନଥାନ୍ତା, ଇଏ ଯୋଜନା ବି ହେଇପାରିନଥାନ୍ତା, କିଛି କାମ ବି ହେଇପାରିନଥାନ୍ତା। ତାପରେ ବି ଦୁର୍ନୀତି, ତାପରେ ବି 5Tରେ ବି ଅନେକ ଦୁର୍ନୀତି, କଲର ଦେଇ ଆଜି ଟଙ୍କା ଆତ୍ମସାତ କରୁଛନ୍ତି। ଏତେ ଏତେ ଟଙ୍କାର କାମ ହେଉଛି, ଟେଣ୍ଡର ହେଉନାହିଁ। ଟେଣ୍ଡର ହେବା କଥା, ଟେଣ୍ଡର ବି ହେଇପାରୁନାହିଁ।
ନାଇଁ, ଆମେ ତ ଦେଖୁଛୁ ବହୁତ କିଛି ବିଲ୍ଡିଂ ହଉଛି, ରାସ୍ତାଘାଟ ହଉଛି 5Tରେ, ତ ଅସୁବିଧା କ'ଣ ରହୁଛି ଆପଣଙ୍କୁ?
ନାଇଁ, ଅସୁବିଧା କିଛି ନାହିଁ। ଆମେ ବିକାଶକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କଥା ହେଲା ଯାହା ସେଠି 5Tର ଅର୍ଥ କ'ଣ? ଆଜି ସେଠି ସ୍ୱଚ୍ଛତା ଅଛି କି? ଆଜି ଯଦି ଟ୍ରାନ୍ସପେରେନ୍ସି ନାହିଁ।
ଟ୍ରାନ୍ସପେରେନ୍ସି ଅଛି ତ କହୁଛନ୍ତି ସେମାନେ।
ଆଜି ଆପଣ ଯଦି ଦେଖିବେ, ଟ୍ରାନ୍ସପେରେନ୍ସି ଯଦି ରହିଥାନ୍ତା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ ହେଉଛି, ତ ତାହିଁରେ ଟେଣ୍ଡର ହେବା କଥା।
5Tରେ ଗୋଟେ
ଟେଣ୍ଡର ହେଉଛି କି? ଟେଣ୍ଡର ମାଧ୍ୟମ ରହୁଛି କି? କେବଳ ମାତ୍ର ରଙ୍ଗ ଦେଇଦେଲେ ହେବ ନାହିଁ। ଆଜି ଯେମିତି ହେବା କଥା ସେଭଳି ହେଉନାହିଁ, ଟଙ୍କା ଆତ୍ମସାତ ହେଉଛି। ଏ କଥା ବି ଜନସାଧାରଣ ଜାଣୁଛନ୍ତି।
ନାଇଁ, ଜନସାଧାରଣ ଜାଣୁଛନ୍ତି ଠିକ ଅଛି, କିନ୍ତୁ ଜନସାଧାରଣ ଆକୁ ତ ନେଇକି ଖୁସି ଅଛନ୍ତି ମଧ୍ୟ।
ନାଇଁ, କେବଳ ଏଠି ଯଦି ଖୁସି ଥିବେ, କେବଳ ମାତ୍ର ବିଜେଡ଼ିର ଲୋକ ଖୁସି ଥିବେ, ଯେଉଁମାନେ ତାଙ୍କର କାମ ଦାମ କରୁଛନ୍ତି, 5T ନାଁରେ ଯେଉଁମାନେ ଆତ୍ମସାତ ଟଙ୍କା କରୁଛନ୍ତି, ସେମାନେ ହିଁ ଖୁସି ଅଛନ୍ତି। ପ୍ରକୃତରେ ସରକାରୀ ଟଙ୍କା ଯେଉଁଭଳି ଭାବରେ ତାର ୟୁଟିଲାଇଜ୍ ହେବା କଥା, ପ୍ରପର ୟୁଟିଲାଇଜ୍ ହେବା କଥା, ସେ ପ୍ରପର ୟୁଟିଲାଇଜ୍ ହେଉନାହିଁ। ସେଥିପାଇଁ ଜନସାଧାରଣ ଏ କଥାକୁ ଜାଣିଲେଣି। ତେଣୁ ଏ ସରକାର କ'ଣ କେବଳ ନିର୍ବାଚନ ଆସିଲେ ତାର ସରକାରୀ ଟଙ୍କାକୁ ଆତ୍ମସାତ କରନ୍ତି, ତାର ପ୍ରଚାର କରନ୍ତି ଏବଂ କେବଳ ମାତ୍ର ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ପୋଷିବା କାମ ବି କରନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ହେଇଛି ବର୍ତ୍ତମାନ, ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଅନେକ ବିକାଶ ହୋଇଛି ବୋଲି କୁହାଯାଉଛି, ବିକାଶ ହେଉଛି ମଧ୍ୟ। ତ ଆପଣ ତ ନିଜେ ମାନେ ଦେଖୁଛନ୍ତି, ଆପଣ କ'ଣ କେମିତି ତାକୁ ଦେଖୁଛନ୍ତି? ଜଣେ ବିଧାୟକ ହିସାବରେ ଆପଣ କେମିତି ଦେଖୁଛନ୍ତି? ସତରେ ବିକାଶ ହେଉଛି ନା ହେଉନି ନା କ'ଣ ହେଉଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ, ଏଇ 25 ବର୍ଷ ଭିତରେ କଲେ ନାହିଁ ବିକାଶ କାମ। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ସେମାନଙ୍କର ଅନେକ ପ୍ରକାର ଯୋଜନା ଆସେ। ଯେମିତିକି ଗତ ନିର୍ବାଚନରେ 2019ରେ ବି ସେମାନେ ଯୁବବାହିନୀ ଯୋଜନା କଲେ, ପିଠା ଯୋଜନା କଲେ, ଆମ ଗାଁ ଆମ ବିକାଶ କଲେ। କାହିଁ ସେ ଆପଣ SDC
ସରକାରକୁ ମଧ୍ୟ ଆସିଲେ ନା, ସେସବୁ କଲେ ବୋଲି ସରକାରକୁ ଆସିଲେ।
ସେତେବେଳେ SDC କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯୋଜନା କୁଆଡ଼େ ଚାଲିଯାଏ, ସେ ଯୋଜନା ଆଉ ରୁହେ ନାହିଁ। କେବଳ ନିର୍ବାଚନ ସମୟରେ ହିଁ ଯୋଜନା ହୁଏ, ନିର୍ବାଚନ ସରିଗଲା ପରେ ସେ ଯୋଜନା ବନ୍ଦ ହୁଏ, ସେ ଯୋଜନା ଆଉ କାର୍ଯ୍ୟକାରୀ ହୁଏ ନାହିଁ। ଯେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଭାବରେ ନିଜେ ପାଣ୍ଡିଆନ ବୁଲୁଛନ୍ତି ହେଲିକପ୍ଟର ମାଧ୍ୟମରେ, ତା ବାବଦକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେମିତି ପୋଷ୍ଟର ବ୍ୟାନରରେ ଯେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି, ଯଦି ଭଲ କାମ ଯଦି ସେମାନେ କରିଥାନ୍ତେ 25 ବର୍ଷ ଶାସନରେ, ତାଙ୍କୁ ଏତେ ପୋଷ୍ଟର ବ୍ୟାନର ସ୍କୁଲ କଲେଜରେ ଠୁ ଆରମ୍ଭ କରି ସବୁ ଜାଗାରେ ଏତେ ପୋଷ୍ଟର ବ୍ୟାନର ଲଗାଇବା ଆବଶ୍ୟକତା ଥିଲା କି?
ନାଇଁ, ନୂଆ ଓ ଯେଉଁ ଆପଣ ସ୍କୁଲ କଲେଜ କଥା କହୁଛନ୍ତି, ନୂଆ ଓ ହେଉଛି, ସାଂସ୍କୃତିକ ବିକାଶ ହେଉଛି, ପିଲାମାନଙ୍କର କଲଚରାଲ ଡେଭଲପମେଣ୍ଟ ହେଉଛି, ସେଥିରେ ଅସୁବିଧା କ'ଣ ରହୁଛି ଆପଣମାନଙ୍କର?
ଦେଖନ୍ତୁ, ଏବେ ସମୟ ନାହିଁ ପିଲାମାନଙ୍କର ସ୍କୁଲ କଲେଜରେ ସେମାନେ ନାଚ ଗୀତ ଡ୍ୟାନ୍ସ ଭୋଜି ଭାତ କରି ଖାଇବା, ତାଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦିଆହେବ ସେ କାର୍ଯ୍ୟ କରିବା କଥା। ଆଜି ବି ଆପଣ ଦେଖୁଛନ୍ତି କଲେଜରେ ଅଧ୍ୟାପକ ଅଛନ୍ତି କି? ଅଧ୍ୟାପକ ନାହାନ୍ତି, ଭିତ୍ତିଭୂମିର ବିକାଶ ନାହିଁ। ଏମିତି ଆମେ ଯେଉଁ ଅଞ୍ଚଳରୁ ଆସୁଛୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛୁ, ସେ ଅଞ୍ଚଳ ଗୁଡ଼ାକରେ ସରକାରୀ ଡିଗ୍ରୀ କଲେଜ ଅଛି କି? ଶିକ୍ଷାର ବ୍ୟବସ୍ଥା ନାହିଁ। ପିଲାମାନେ ସେଠି ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବା ସ୍ଥଳେ ଇଏ ସବୁ ନାଚ ଗୀତରେ ସରକାରୀ ଟଙ୍କା ଖର୍ଚ୍ଚ କରି ଲାଭ କ'ଣ?
ଆପଣଙ୍କର ରାଇଘର ଆଉ ଉମରକୋଟ, ଯେଉଁ ଆପଣ ଅଧିକ ଫୋକସ୍ କରୁଛନ୍ତି ରାଇଘର ଉପରେ, କିନ୍ତୁ ଉମରକୋଟ ଉପରେ ଏଥିରେ ଫୋକସ୍ ନାହିଁ।
ଦେଖନ୍ତୁ, ରାଇଘର ହେଉଛି ବଡ଼ ବ୍ଲକ। ମୋର ଯାହା ବି ଯଦି ଦେଖାଯିବ ରାଇଘର ବ୍ଲକ, ରାଇଘରରେ 26ଟା GP ଅଛି। ତ ରାଇଘର ବଡ଼, ଆମର ଉମରକୋଟ ବ୍ଲକରେ 11ଟା GP ପଡ଼ୁଛି ଉମରକୋଟ ନିର୍ବାଚନ ମଣ୍ଡଳୀକୁ, ଆଉ ଗୋଟିଏ ସହର ଅଛି। ମୁଁ ତ ଏମିତିରେ ଉମରକୋଟରେ ରହୁଛି, ବିଶେଷ କରି ରାଇଘର ଯେହେତୁ ବଡ଼ କ୍ଷେତ୍ର ହେଇଥିବା କାରଣରୁ ଆମେ ଟିକେ ରାଇଘରକୁ ବି ଧ୍ୟାନ ଦିଆଯାଉଛି। ଆଉ ସେଭଳି ଭାବରେ ଏମିତି କିଛି ନାହିଁ, ଉମରକୋଟ ପ୍ରତି ବି ଆମେ ସଜାଗ ଅଛୁ। ଆଉ ଉମରକୋଟ ବି ଆମର ଅନେକ କାର୍ଯ୍ୟକ୍ରମ ସବୁବେଳେ ଚାଲି ରହୁଛି। ଯେଉଁଠି ଯଦି ଅଧିକା କାର୍ଯ୍ୟକ୍ରମ ଅଛି ସେଇଟା ଉମରକୋଟରେ ହେଇଥାଉଛି ପ୍ରତିଟି କାର୍ଯ୍ୟକ୍ରମ।
ତେଣୁ ଉମରକୋଟ ରାଇଘର ମୋ ପାଇଁ ସମାନ।
କିନ୍ତୁ ଉମରକୋଟକୁ ସବ୍ ଡିଭିଜନ କରିବା, ସବ୍ ଡିଭିଜନ ହସ୍ପିଟାଲ କରିବା, ସେ ଦିଗରେ ତ କିଛି କାମ ହେଇନି।
ନିଶ୍ଚୟ।
ସାର୍, ବହୁତ ଦିନ ଦାବି
ବହୁତ ଦିନ ଧରିକିନା ମୁଁ ଅନେକ ସମୟରେ ଏ କଥାକୁ ବିଧାନସଭାରେ ବି ଉପସ୍ଥାପନ କରିଛି ଯେ ଉମରକୋଟ ସବ୍ ଡିଭିଜନ ହେବା ପାଇଁ ଏଲିଜିବୁଲ୍ ଅଛି। ଇଏ ଯେମିତି ଆଜି ଯଦି ଦେଖିବା, ଉମରକୋଟ ରାଇଘର ବ୍ଲକର, ରାଇଘର ବ୍ଲକ, ଚନ୍ଦାହାଣ୍ଡି ବ୍ଲକ ହଉ, ଝରିଗାଁ ବ୍ଲକ ହଉ, ଡାବୁଗାଁ ବ୍ଲକ, ଏ ସବୁର କେନ୍ଦ୍ରସ୍ଥଳୀ ହେଉଛି ଉମରକୋଟ। ଆଉ ଉମରକୋଟ ଉପରେ ସମସ୍ତେ ଡିପେଣ୍ଡ ବି କରନ୍ତି। ଇଏ ଗୋଟେ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ ସହର ହେଉଛି ଉମରକୋଟ। ତେଣୁ ଉମରକୋଟ ଗୋଟେ କେନ୍ଦ୍ର ସ୍ଥାନ ହେଇଥିବା କାରଣରୁ ଉମରକୋଟ ସବ୍ ଡିଭିଜନ ହେବା ଜରୁରୀ ଅଛି କରିବା।
ଉମରକୋଟରେ ଅଧିକ ମକା ପ୍ରଡକ୍ସନ୍ ହୁଏ, ମକା ଚାଷ ହୁଏ, ଅଧିକ ଚାଷ ମଧ୍ୟ କରନ୍ତି ଉମରକୋଟ, ରାଇଘର ସେ ଅଞ୍ଚଳରେ। କିନ୍ତୁ ମକା ଯେଉଁ ଚାଷୀଙ୍କ ଡେଭଲପମେଣ୍ଟ ପାଇଁ ଆପଣ କ'ଣ କରିଛନ୍ତି?
ନିଶ୍ଚୟ, ଆମେ ଅନେକ ଅନେକ ଦିନ ହେଲା ଆମେ କେମିତି ମକା ମଣ୍ଡି ହେବ ସେ କଥା ବି ଆମେ ଉପରେ ଦାବି ଜଣାଇଛୁ। ଆଉ ଉମରକୋଟରେ କେମିତି ମକା ଚାଷୀଙ୍କର ସୁବିଧା ହେବ, ସେଥିପାଇଁ ଗ୍ରେନ୍ ବେସ୍ଡ ଇଥାନଲ୍ ପ୍ଲାଣ୍ଟ ପାଇଁ ଆମେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମେ ସେତେବେଳେ ତାଙ୍କୁ ନିବେଦନ କରିଥିଲୁ। ଏବଂ ସିଏ ଉମରକୋଟରେ ଯେହେତୁ ମକା, ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ସର୍ବାଧିକ ମକା ଉତ୍ପାଦନ ହୁଏ, ତାକୁ ଧରି ଉମରକୋଟରେ ମକା ର ଗୋଟେ ଇଥାନଲ୍ ପ୍ଲାଣ୍ଟ କରିବା ପାଇଁ ଯୋଜନା ହେଲା। ଆଉ ସେଇଥିପାଇଁ ତାଙ୍କର ସମୟରେ 500 କୋଟି ଟଙ୍କା ବି ମଞ୍ଜୁର ହେଇଛି ଯେ ଇଥାନଲ୍ ପ୍ଲାଣ୍ଟ କରିବା ପାଇଁ ଉମରକୋଟରେ। ଆଉ ତା ପାଇଁ ସେଠିକାର ପ୍ରଶାସନ ପାଖରେ ଚିଠି ବି ହେଇଛି କି 60 ଏକର ଜାଗା ଯୋଗାଇ ଦେବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ସରକାର ଜାଗା ବର୍ତ୍ତମାନ ସୁଦ୍ଧା ସେମାନେ ଯୋଗାଇ ପାରିଲେ ନାହିଁ।
ବେଙ୍ଗଲୀ ଭୋଟର ଯେଉଁମାନେ ଅଛନ୍ତି, ବହୁତ ବେଙ୍ଗଲୀ ଭୋଟର ଅଛନ୍ତି ଏବଂ ସେମାନଙ୍କର ଯେଉଁ କଳା କାର୍ଡ଼ ଯେଉଁ ଦିଆଯାଇଛି, ବ୍ଲାକ୍ କାର୍ଡ଼, ସେଟାକୁ ଉଚ୍ଛେଦ କରିବା ପାଇଁ ଅନେକ ଥର କୁହାଯାଇଛି, ଦାବି ହେଉଛି, ଆନ୍ଦୋଳନ ହେଉଛି, କିନ୍ତୁ ତାହା ଉଚ୍ଛେଦ ହେଇପାରୁନି।
ଦେଖନ୍ତୁ, ଯେଉଁ କଳା ବହି ଅଛି ତାଙ୍କର, ସେ କଳା ବହି ଅଛି, ତାଙ୍କର ଡିମାଣ୍ଡ ଅଛି। ସରକାର ଏତେ ଦିନ ରହିଲେ, ଏତେ ଦିନ ସରକାର ରହିଲା, ଏତେ ଦିନ ପରେ ବି ସରକାର ଆଜି କହୁଛନ୍ତି କ'ଣ ନା ଆମେ ତାଙ୍କର କ'ଣ ସେ କଳା ବହି ଉଚ୍ଛେଦ କରିଦେବୁ। ତ କଳା ବହିର ବି ଆବଶ୍ୟକତା କ'ଣ? ଯଦି ତାଙ୍କ ପାଖରେ ପଟ୍ଟା ରହିଲା, ତାଙ୍କୁ ଯଦି ସେଟେଲ୍ କରାହେଲା, ତମେ କଳା ବହି ଉଚ୍ଛେଦ କଥା ଆଜି ତମକୁ ମନେ ପଡ଼ିଲା ନିର୍ବାଚନ ଆସୁଛି ବୋଲି। ଇଏ କେବଳ ବେଙ୍ଗଲୀ ଭୋଟର୍ସ, ସେମାନେ ସଚେତନ ଭୋଟର୍ସ, ସେମାନଙ୍କୁ ଗୋଟେ ଭୂତାଇବା ଉଦ୍ଦେଶ୍ୟରେ ସେମାନେ ସେ କଳା ବହି ଉଚ୍ଛେଦର କଥା କହୁଛନ୍ତି। ଏଠି କୌଣସି ସେମିତି ଆବଶ୍ୟକତା ନୁହଁ।
ଯେମିତିକି ବହୁତ ଯେଉଁ ଲୋକ, ଯେଉଁମାନେ ଆଦିବାସୀମାନେ ଯେଉଁ ଅଛନ୍ତି, ସେମାନେ ଘର କରିପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇପାରୁନି, ଯେହେତୁ ତାଙ୍କର ଜମି ପଟ୍ଟା ନାହିଁ, ଇଏ ନାହିଁ, ତ ବହୁତ ଯେଉଁ ସ୍କିମ୍ ଯାଉଛି ସ୍କିମ୍ରେ ବଞ୍ଚିତ ହେଉଛନ୍ତି। ତାକୁ ନେଇକି ଆପଣ କେତେ ଫାଇଟ୍ କରିଛନ୍ତି?
ନିଶ୍ଚୟ, ମୁଁ ଏଥିପାଇଁ ବହୁତ ଦୁଃଖିତ। ଅନେକ ସମୟରେ ଆମେ ତହସିଲଦାର ଅଫିସ ଘେରାଉ କରିଛୁ, ଅନେକ ସମୟରେ ମୁଁ ବିଧାନସଭାରେ ବି ଏ କଥାକୁ ଉପସ୍ଥାପନ କରିଛି ଯେ ମୁଁ ବି ଏଥିରେ ମର୍ମାହତ, ଯେଉଁମାନେ ପ୍ରକୃତ ଗରିବମାନେ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି, କିନ୍ତୁ ସେମାନେ ଆଜି ସେଇ ଘର ଖଣ୍ଡିକ ପାଇପାରୁନାହାନ୍ତି। ସେମାନେ ଝିଲି ଚପର କରି କି ଝିଙ୍କର ଘରେ ଛପର କରି ସେମାନେ ଏମିତି ରହୁଛନ୍ତି।
ସେଥିପାଇଁ ତ ସରକାର ଯୋଜନା ମଧ୍ୟ ଏହା କରିଥିଲେ, ଯେଉଁ ଆପଣଙ୍କର ବିରୋଧ ମଧ୍ୟ କଲେ ଯେ ଆଦିବାସୀଙ୍କ ଜମି ବିକ୍ରି ପାଇଁ। ଆପଣ ନିଜେ ଟ୍ରାଇବାଲ ଏଫଆଇଆର କମିଟିରେ ଅଛନ୍ତି ଏବଂ ଆପଣମାନଙ୍କର ସହମତି ନେଇକି କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବିରୋଧ କଲେ।
ଦେଖନ୍ତୁ, ଜମି ବିକ୍ରି ଯେଉଁ TSC 11/7/2023ରେ ଯେଉଁ TSC ବୈଠକ ବସିଥିଲା, ସେ TSC ବୈଠକରେ ଆଦିବାସୀଙ୍କର ଜମି ଅଣ ଆଦିବାସୀଙ୍କୁ ବିକ୍ରି କରିବା ଏ ବିଷୟରେ ଚର୍ଚ୍ଚା ହେଇନଥିଲା। କେବଳ ଆଦିବାସୀ, ଯେହେତୁ ଆଦିବାସୀ ଲୋକଙ୍କର ଜମି ମର୍ଗେଜ ହେଉନାହିଁ, ଆଦିବାସୀଙ୍କର ଜମି ଯଦି ମର୍ଗେଜ ହେଇଥାନ୍ତା, ଆଦିବାସୀମାନେ ହାଉସ୍ ଲୋନ୍ ହଉ କି ଇଣ୍ଡଷ୍ଟ୍ରି ଲୋନ୍ ହଉ ଏସବୁ ପାଇପାରିଥାନ୍ତେ। ତାର ଗ୍ୟାରେଣ୍ଟି, ସେ ଲୋନ୍ର ଗ୍ୟାରେଣ୍ଟି ସରକାର ନେବା କଥା, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିଥାନ୍ତେ ସରକାର। ଆଉ ସରକାର ତାର ଆଦିବାସୀଙ୍କର ଅର୍ଥନୈତିକ ବିକାଶ ହଉ କି ଏସବୁ ଲୋନ୍ ଏଭେଲ୍ କରିବା ପାଇଁ ସରକାର ଯଦି ତାର ଗ୍ୟାରେଣ୍ଟି ନେଇଥାନ୍ତେ, ଆଜି ସୁବିଧା ହେଇଥାନ୍ତା। ଆମେ କେବେ ବି ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ଯଦି ବିକ୍ରି କରିବା, ଇଏ ଯଦି ବିଧାୟକ ଆସେ, ତାହେଲେ ଆଦିବାସୀ ଦିନେ ସର୍ବହରା ହେଇଯିବେ, ଆଦିବାସୀଙ୍କର ପରିଚୟ ବୋଲି କିଛି ରହିବ ନାହିଁ।
ସେଥିରେ ତ କୁହାହେଇଥିଲା ଯଦି କାହାର ଦେହ ଖରାପ ହେଲେ ଦେଖେଇବେ, ଉଚ୍ଚ ପାଠ ମାନେ ପାଠ ପଢ଼ିପାରିବେ, ଯେଉଁ ଯେଉଁ ସମସ୍ୟା ହେଉଛି ବାହାଘର ପାଇଁ ଜମି ବିକ୍ରି କରନ୍ତି, ସେଇଟା ବି ସହାୟକ ହେଇଥାନ୍ତା। ଭଲ କଥା ପାଇଁ ତ ହେଇଥିଲା, ଆପଣମାନେ ବିରୋଧ କାହିଁ କଲେ?
ଦେଖନ୍ତୁ, ମୁଁ କହୁଛି ନା, ଆଜି ଏକମାତ୍ର କିଛି ବି ଯଦି ଆଦିବାସୀଙ୍କର ଯଦି ଅସ୍ଥାବର ସମ୍ପତ୍ତି ଯଦି କେଉଁଟା ଯଦି ରହିବାର ଅଛି, ଜମି ଯଦି ୱାନ୍ସ ଜମି, ଏ କଥାକୁ ଯଦି ସରକାର ନିୟମ କରିଦିଅନ୍ତି ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ବିକ୍ରି କରିବା, ଆପଣମାନେ ଆଦିବାସୀର ଯେଉଁ ଇଏ କହୁଛେ, ଆଦିବାସୀର ଗୋଟେ ଟେଣ୍ଡେନ୍ସି। ତାପରେ ଇଏ କଥାକୁ ବି ଅନେକ ଥର କମିଟି ବସିଛି, କମିଟିର ରିପୋର୍ଟ ବି ଅଛି। ଯଦି ଆଦିବାସୀଙ୍କର ଜମି ଯଦି ବିକ୍ରି କରିବା ପାଇଁ ଯଦି ଅନୁମତି ଦିଆଯାଏ, ତ ଆଦିବାସୀଙ୍କର ଆଉ କିଛି ରହିବ ନାହିଁ। ଆଦିବାସୀ ସମସ୍ତେ ବିକିଦେବେ। ଆଦିବାସୀ ହେଉଛନ୍ତି ସିଧା ସେମାନେ ସରଳ ସାଧାରଣତଃ। ତାଙ୍କୁ ଯଦି କେହି ଯଦି ଲାଳସା ଯଦି ଦେଖାଇ
ଆପଣ କହୁଛନ୍ତି ସରକାରଙ୍କ ଇଣ୍ଟେନସନ ଠିକ ନଥିଲା?
ନାଇଁ, ବିଲକୁଲ ନାହିଁ। ଇଏ ଗୋଟିଏ ପ୍ରକାର ହଡ଼ପ କରିଦେବା ପାଇଁ, ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ ଏ ସରକାରର ଚାଲ ଥିଲା।
ଆଚ୍ଛା, କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ଆପଣ କହୁଥିଲେ ଯେ ମୋତେ କିଛି କାମ କରେଇ ଦିଆଯାଉନି, ମୋର କିଛି ପ୍ରୋଜେକ୍ଟ ସାଙ୍କସନ୍ ହେଉନି, ଅସୁବିଧା କରାଯାଉଛି। ସତରେ ଆପଣଙ୍କୁ କାମ କରେଇ ଦିଆଯାଉନି?
ନିଶ୍ଚୟ ଆମ କଥା ଶୁଣୁନାହାନ୍ତି। ଯେତିକି ବି ସରକାରୀ କାର୍ଯ୍ୟକ୍ରମ, ସରକାରୀ ପ୍ରକଳ୍ପର ଉଦ୍ଘାଟନ ହେବ, ସେଥିରେ ବି ବିଧାୟକଙ୍କୁ ସାଇଡ଼୍ କରାହେଉଥିଲା, ବିଧାୟକଙ୍କୁ ଡାକୁନଥିଲେ। ତ ଇଏ ଏକ ପ୍ରକାର ସେ ଯଦି ରହିବେ ତାଙ୍କର ବି ନାଁ ହେବ। ଆଉ ବିଶେଷ କରି ସେଠି କେମିତି ବିଜେପି ବିଧାୟକର କାମ ଗୁଡ଼ାକ ହେବ ନାହିଁ। ଆପଣ ଅନେକ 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 ସମୟରେ ସେଠି ବିକେ ବିକେ ସ୍କିମ୍ ରୁହେ, ବିକେ ବିକେ ସ୍କିମ୍ରେ ବି ଆମକୁ ଯେତିକି ଦେବା କଥା, ଯେମିତି ଯେତିକି ତାର ଭାଗ ଦେବା କଥା, ସେ ଅନୁସାରେ ତାକୁ ବି ସେମାନେ ସମାନ ଭାଗ ଦିଅନ୍ତି ନାହିଁ। ତାହିଁରେ ବି ଆଜି ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡର ଟଙ୍କା, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ବି ଆମକୁ ଦିଅନ୍ତି ନାହିଁ। ଏଇଭଳି ଭାବରେ ସେମାନେ ଅନେକ ସମୟରେ ବିଜେପି ବିଧାୟକର କାମ କେମିତି ନ ହେବ ସେଥିପାଇଁ ସେମାନଙ୍କର ଇ ଷଡ଼ଯନ୍ତ୍ର ସବୁବେଳେ ଲାଗି ରହିଥାଏ।
ନିତ୍ୟାନନ୍ଦ
କ୍ଷମତାକୁ କେମିତି
ଅଭିଯୋଗ ହୁଏ ଯେ କିଛି ସିଲେକ୍ଟେଡ ଲୋକ କି କଥା ଶୁଣନ୍ତି, ସିଲେକ୍ଟେଡ ଲୋକଙ୍କର ହିଁ କଥାରେ ପରିଚାଳିତ ହୁଅନ୍ତି, ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ତାଙ୍କୁ ଉପେକ୍ଷିତ କରନ୍ତି ବୋଲି, ସତ ନା ମିଛ?
ନାଇଁ, ବିଲକୁଲ ନାହିଁ।
ଆଚ୍ଛା।
ଆମ ପାର୍ଟିରେ ଆମ ଇଏରେ ସବୁ ଠିକ୍ ଚାଲିଛି। ଆପଣ ଦେଖୁଥିବେ ଆମ ଭିତରେ ବିବାଦ ନାହିଁ। ଆମ ଭିତରେ ଆଜି ବି ଅଲଗା ମାନେ କହିବେ କି ଯଦି କୌଣସି ପାର୍ଟି ଯଦି ଶୃଙ୍ଖଳିତ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଆମ ଭିତରେ ଡିସିପ୍ଲିନ୍ ନାହିଁ, ସମସ୍ତେ ଡିସିପ୍ଲିନ୍। ଆମେ ପାର୍ଟି, ଆମ ସଂଗଠନ ଯାହା କହିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆମର କାମ ପୁରା ରେଗୁଲାର ଆମ କାମ ଚାଲିଥାଏ।
ଗୋଟେ ରାଜନେତା ହିସାବରେ ନିତ୍ୟାନନ୍ଦ ବାବୁ, ଆପଣ କେମିତି ଦେଖୁଛନ୍ତି 2024ରେ ମାହୋଲ କେମିତି ହେବ ଏବଂ ସତରେ ପରିବର୍ତ୍ତନ ହେବ ନା ଏ କେବଳ ନାରା ହେଇକି ରହିଯିବ?
ଲୋକ ଦୀର୍ଘ 25 ବର୍ଷର ଶାସନ ଦେଖି ସାରିଲେଣି। ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନର ବର୍ତ୍ତମାନ ଦେଖାଯାଉଛି। ଲୋକଙ୍କ ଭିତରେ ଗୋଟେ ଅନେକ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବି ବଡ଼ ପରିବର୍ତ୍ତନ ହେଉଛି। ଆଜି ଓଡ଼ିଶାରେ ବି ଏ ପରିବର୍ତ୍ତନ ହେବ। ବର୍ତ୍ତମାନ ଏଠି ଗୋଟେ ଯେଉଁ ସରକାର ଚାଲିଛି, ଦୀର୍ଘ ଦିନର ସରକାର, ଏ ଯେଉଁ ସରକାର କି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ବର୍ତ୍ତମାନ ଲୋକ ଗୋଟେ ଡବଲ ଇଞ୍ଜିନ୍ର ସରକାର ଯଦି ହେବ, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ତ
ନବୀନ ପଟ୍ଟନାୟକ ସରକାର କ'ଣ ଅସୁବିଧା ଅଛନ୍ତି?
କେନ୍ଦ୍ରୀୟ ଯୋଜନା ଗୁଡ଼ାକ ଯେଉଁ ବାଟମାରଣା ହେଉଛି, ସେଇ ଯୋଜନା ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ଅଞ୍ଚଳର କି ଓଡ଼ିଶାର ବିକାଶ ହେବ। ଆଜି ଓଡ଼ିଶା ଅନେକ ପଛରେ ଅଛି। ଆଜି ଓଡ଼ିଶାର ବିକାଶ ପାଇଁ ଆଜି କେନ୍ଦ୍ର ସରକାର ଅନେକ ଟଙ୍କା ଦେଉଛନ୍ତି। ଆଜି ବି ଓଡ଼ିଶାକୁ ପ୍ରାୟ ମୋଦି ସରକାର ବୋଲେ 18 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଓଡ଼ିଶାକୁ ଦେଇଦେଲେ, କିନ୍ତୁ ତାର ହିସାବ ଆଜି ରାଜ୍ୟ ସରକାର ଦେଇପାରୁନାହାନ୍ତି। ତେଣୁ ଲୋକ ପରିବର୍ତ୍ତନ କରିବେ।
ଏଇ ଯେଉଁ ବିଧାନସଭା, ଏଇଟା ହେଉଛି ଶେଷ ବିଧାନସଭା, ତାପରେ ସତ୍ର ଅବସାନ ହେଇଯିବ। ଆପଣ ବିଜେପି ବିଧାୟକମାନଙ୍କୁ, ଆପଣ ବିଜେଡି ବିଧାୟକମାନଙ୍କୁ ଭେଟୁଥିବେ, କଂଗ୍ରେସ ବିଧାୟକମାନଙ୍କୁ ଭେଟୁଥିବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବିଜେଡି ବିଧାୟକମାନେ, ଆପଣ କଲିଗ ମାନେ କ'ଣ କହୁଛନ୍ତି?
ନିଶ୍ଚୟ, ଆମେ ଯେତେବେଳେ ଭେଟୁଛୁ ତାଙ୍କ ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ତାଙ୍କର ସ୍ୱାଧୀନ ବୋଲି ନାହିଁ। ଏବେ ବିଜେଡ଼ିର ବିଧାୟକମାନେ ସେମାନଙ୍କର କ'ଣ, ତାଙ୍କ ପାର୍ଟି ବର୍ତ୍ତମାନ ଯାହା ଭିକେ ପାଣ୍ଡିଆନ ଯାହା କୁହନ୍ତି ସେ ଅନୁସାରେ ଚାଲିଛି। ସେମାନେ ସବୁ ଚୁପ୍ ହେଇ ରହୁଛନ୍ତି, ତାଙ୍କ କୌଣସି କଥା ସେମାନେ କହିପାରୁନାହାନ୍ତି। ବର୍ତ୍ତମାନ ବି ଆମ ଅଞ୍ଚଳରେ ଯେତେବେଳେ ବି ଆଜି ମଞ୍ଚକୁ ବି ଯଦି ଦେଖିବେ ତ କେବଳ ଭିକେ ପାଣ୍ଡିଆନ ସେ ହିଁ ଯାଆନ୍ତି। ଲୋକ ପ୍ରତିନିଧିକୁ ବର୍ତ୍ତମାନ ତାଙ୍କ ପାର୍ଟିରେ ଗୁରୁତ୍ୱ ନାହିଁ। କେବଳ ଟିକେଟ୍ କଟିଯିବ ସେ ଭୟରେ ସେମାନେ ଚୁପ୍ ରହୁଛନ୍ତି, କିନ୍ତୁ ପ୍ରକୃତିରେ ତାଙ୍କ ଭିତରେ ଅସନ୍ତୁଷ୍ଟ ରହିଛି ସେମାନେ।
ଆପଣ ଯେତେବେଳେ ଭେଟୁଛନ୍ତି ସେମାନଙ୍କୁ, ଆପଣଙ୍କୁ ଅଫ୍ the record କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ପ୍ରକୃତରେ ବିଜେପିରେ ଯେମିତି ଅଛନ୍ତି ଆପଣମାନେ ଶାନ୍ତିରେ ଠିକ୍ସେ ଅଛନ୍ତି, ଆମେ ବିଜେଡ଼ିରେ ସେମାନେ ଗୋଟେ ପ୍ରକାର ଉପରର ଚାପରେ ସେମାନେ ଦବିକି ରହୁଛନ୍ତି। ଉପରରୁ ଯାହା ହେଉଛି ସେ ଅନୁସାରେ ସେମାନେ ସ୍ୱାଧୀନ ଭାବରେ ବି କାର୍ଯ୍ୟ କରିପାରୁନାହାନ୍ତି କି ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ବି ସେମାନେ କହିପାରୁନାହାନ୍ତି। ଯଦି କହିବେ, ଯଦି ଲୋକଙ୍କର ସମସ୍ୟା ଗୁଡ଼ାକ ତ ତା ପାଇଁ ବି ତାଙ୍କୁ ଉପରରୁ ଚାପ ପଡ଼େ। ତେଣୁ ସେମାନେ ଟିକେଟ୍ କଟିଯିବା ଭୟରେ ସେମାନେ କିଛି କୁହନ୍ତି ନାହିଁ, କିଛି କରନ୍ତି ନାହିଁ, ସେମାନେ ଚୁପ୍ ରୁହନ୍ତି। ତେଣୁ ଆମେ ଦେଖିଛୁ, ଯେତେବେଳେ ବି ତାଙ୍କ ସହିତ ମିଶିଛୁ, ସେମାନେ ବି କିଛି ଲୋକ ସେମାନେ ବି ସ୍ୱୀକାର କରୁଛନ୍ତି ପ୍ରକୃତରେ ଆଜି ଯଦି କିଏ ଯଦି ପ୍ରକୃତ ବିକାଶ ପାଇଁ କାମ କରୁଛନ୍ତି, ଆଜି ମୋଦିଜୀ କାମ କରୁଛନ୍ତି ଆଉ ମୋଦି ଗ୍ୟାରେଣ୍ଟି ବି କାମ କରୁଛି। ମୋଦିଙ୍କୁ ସେମାନେ ଆଜି ବି ଲୋକ କହୁଛନ୍ତି, ଓଡ଼ିଶାରେ ଆଜି ବି 95% ଲୋକ ମୋଦିକୁ ଲାଇକ୍ କରୁଛନ୍ତି। ତେଣୁ ସେଇ ଭିତରେ ବିଜେଡ଼ି ଲୋକ ବି ସେମାନେ କହୁଛନ୍ତି ଅନେକ ସମୟରେ, କିନ୍ତୁ ମୋଦି ସରକାରଙ୍କୁ ବିରୋଧ
ଏମିତି ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ଯେହେତୁ ଅନେକ ଆଶାୟୀ ଅଛନ୍ତି, ହୁଏତ ସେମାନଙ୍କୁ ଟିକେଟ୍ ମିଳିପାରେ ନ ମିଳିପାରେ। ଯଦି ନ ମିଳେ ତ ଆପଣଙ୍କ ଦଳକୁ ଆସିଲେ ଆପଣଙ୍କ ଦଳ ସେମାନଙ୍କୁ ସ୍ୱାଗତ କରିବ ନା କେମିତି ଆପଣଙ୍କ ଷ୍ଟ୍ରାଟେଜି ରହିବ ସେ ସମୟରେ?
ଦେଖନ୍ତୁ, ସେଇଟା ଯଦି କିଏ ଅସନ୍ତୁଷ୍ଟ ହେଇ ଯେଉଁମାନଙ୍କୁ ବିଜେଡ଼ି ଠିକ୍ ଲାଗିଲା ନାହିଁ, ଯେତେବେଳେ ସେମାନେ ବିଜେପିକୁ ଆସିବେ ଆମେ ସ୍ୱାଗତ କରିବୁ, ଆମ ପାର୍ଟି ସ୍ୱାଗତ କରିବ। କିନ୍ତୁ ପାର୍ଟି ଚିନ୍ତା କରିବ କାହାକୁ ଆମେ ବିଜେପିକୁ ନେବା, କାହାକୁ ନେବା ଆବଶ୍ୟକତା ଅଛି। ଯେ ଯଦି ବିଜେପିକୁ ଭଲ ପାଇବ ଆଉ ବିଜେପିରେ ଯଦି ଆସିବାକୁ ଚାହିଁବ, ନିଶ୍ଚୟ ତାକୁ ବିଜେପି ସ୍ୱାଗତ କରିବ।
24ରେ ଆପଣ କ'ଣ ଦେଖୁଛନ୍ତି, ପରିବର୍ତ୍ତନ ହେବ ନା ହେବନି?
24ରେ ନିଶ୍ଚୟ ପରିବର୍ତ୍ତନ ହେବେ, ବଡ଼ ପରିବର୍ତ୍ତନ ହେବ ଓଡ଼ିଶାରେ। ଲୋକଙ୍କ ଭିତରେ ଯେଉଁ ପ୍ରକାର ବର୍ତ୍ତମାନ ସ୍ୱର ଉଠିଲାଣି, ବର୍ତ୍ତମାନ ସେମାନେ ଇଏ 25 ବର୍ଷର ଏକଛତ୍ରବାଦ ମନମୁଖୀ ଶାସନ ଯେଉଁଭଳି ଭାବରେ ଚାଲିଛି ତାକୁ ରୋକ ଲଗାଇବାର ଅଛି। ଏ କଥା ଲୋକଙ୍କର ସ୍ୱର ରହିଛି ଆଉ ଲୋକ ନିଶ୍ଚୟ ଆକୁ ପରିବର୍ତ୍ତନ କରିବେ।
ଯେମିତିକି ନିତ୍ୟାନନ୍ଦ ବାବୁ କହୁଥିଲେ ଯେ ଡବଲ ଇଞ୍ଜିନ୍ର କଥା, ଡବଲ ଇଞ୍ଜିନ୍ ସରକାର ହେବ, ତେବେ ଡବଲ ଇଞ୍ଜିନ୍ର ସରକାରରେ ସ୍ୱପ୍ନ ଯେଉଁ ବିଜେପି ଦେଖୁଛି ତାହା କେତେ ଦୂର ସକ୍ଷମ ହେଉଛି ନା ନାହିଁ, ନା ବିଜେଡ଼ି ପୁଣି ଥରେ ସରକାରକୁ ଆସିଯାଉଛି? ଆଉ 2 ମାସ ରହିଲା, 2 ମାସ ପରେ ତାହା ସ୍ପଷ୍ଟ ହୋଇଯିବ। ଆଜି ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।